ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ କ'ଣ ଜିନିଷ ବା ଅବଜେକ୍ଟ ଫାୟାର ଏଲିମେଣ୍ଟକୁ ଡିଷ୍ଟର୍ବ କରିଥାଏ ଆଉ ତା'ର ଫଳାଫଳ କ'ଣ ହୁଏ। ଆପଣ ଜାଣିଛନ୍ତି, E8 ଠାରୁ ଆରମ୍ଭ କରି S5 ପର୍ଯ୍ୟନ୍ତ ଯେଉଁ ଗ୍ରିଡ୍ ଦର୍ଶାଇ ଦିଆଯାଇଛି, ତାହା ପିଙ୍କ କଲର୍ରେ ସେଡ଼୍ କରାଯାଇଛି। ଏ ଫାୟାର ଏଲିମେଣ୍ଟ ଅର୍ଥାତ୍ ଅଗ୍ନି ତତ୍ତ୍ୱକୁ ଦର୍ଶାଉଛି। ଅଗ୍ନି ତତ୍ତ୍ୱରେ ଏ ଯେଉଁ black colour, blue colour, black marble, black stone, black interior ଆଦୌ ଭଲ ଫଳ ଦିଏ ନାହିଁ। ଏହା କଲେ ଘରେ ନିଶ୍ଚିତ ଭାବରେ ଘର କରିବା ଜଷ୍ଟ ପରେ ପରେ ଆପଣଙ୍କୁ ଡେଡ଼ଲି ଆକ୍ସିଡେଣ୍ଟ ଘରେ ହେବାର ଚାନ୍ସେସ୍ ରହିବ, ଯେଉଁଥିରେ ଡେଥ୍ ବି ହେବାର ଚାନ୍ସେସ୍ 100% ରହିଥାଏ। ତେଣୁ ଆପଣ ଘର କରିବା ସମୟରେ ଆଉ ସୁନ୍ଦର ଦେଖାଯିବା ପାଇଁ ଯେଉଁ ବ୍ଲାକ୍ କଲର୍ ଇଣ୍ଟେରିୟର, ସେଗୁଡ଼ିକୁ ଆଭଏଡ଼ କରନ୍ତୁ। ତାପରେ ଆଗ୍ନେୟ କୋଣରେ ଯଦି ଓଭରହେଡ଼୍ ଟ୍ୟାଙ୍କ ଥାଏ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟର ସୋର୍ସ ଥାଏ, ସେ ଘରେ ଯେଉଁ ଡେଲି ଇନକମ୍ ବା କ୍ୟାସ୍ ଇନଫ୍ଲୋରେ ଜରୁର ବାଧା ସୃଷ୍ଟି ହୁଏ ଏବଂ ସେ ଘରେ ପଇସା ପତ୍ରର ସବୁବେଳେ ଅଭାବ ପରିଲକ୍ଷିତ ହୁଏ। ତେଣୁ ଆପଣ ଏ ଦିଗରେ water sources, underground water sources କିମ୍ବା ଓଭରହେଡ଼୍ ଟ୍ୟାଙ୍କ ରଖନ୍ତୁ ନାହିଁ। ଆଉ ଯଦି ଆପଣ ଏ ଦିଗରେ ଆଗ୍ନେୟ କୋଣରେ ଯଦି ଟଏଲେଟ୍ କରୁଛନ୍ତି, ତାହା ବି ହାନିକାରକ ଏବଂ ବିପଜ୍ଜନକ ହୁଏ। ତାପରେ ଷ୍ଟେୟାର କେସ୍ ଏବଂ ଏଣ୍ଟ୍ରାନ୍ସ ବି ଏ ଦିଗରେ ଭଲ ନୁହେଁ। ଧନ୍ୟବାଦ।